ଭୁଲରେ ବି ମୂଳା ସହିତ ଖାଆନ୍ତୁ ନାହିଁ ଏହି ଦୁଇଟି ଜିନିଷ, ସ୍ୱାସ୍ଥ୍ୟ ପାଇଁ ହୋଇପାରେ କ୍ଷତିକାରକ। ଶୀତଦିନ ପରିବା ଭିତରେ ମୂଳା ଖାସ୍ କରି ସମସ୍ତଙ୍କ ଘରେ ଥାଏ। କେହି କେହି ମୂଳାକୁ ସାଲାଡ ସହିତ ଖାଇବାକୁ ପସନ୍ଦ କରିଥାନ୍ତି ତ ଅନ୍ୟ କେହି ଏହାର ପରଟା ଖାଇବାକୁ ପସନ୍ଦ କରିଥାନ୍ତି ତ ଆଉ କେତେଜଣ ଏହାର ଭଜା ଖାଇବା ପସନ୍ଦ କରିଥାନ୍ତି। ପୋଷକ ତତ୍ତ୍ୱରେ ଭରପୁର ଥିବା ମୂଳା ଆମ ପାଚନ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ଆମ ପେଟ ପାଇଁ ବରଦାନ ଭଳି ଅଟେ। କିନ୍ତୁ କ'ଣ ଆପଣ ଜାଣନ୍ତି, ଯଦି ଏହାର ସେବନ ଠିକ୍ ଭାବେ ନ କରାଯାଏ, ତେବେ ଏହା ଶରୀର ପାଇଁ ହାନିକାରକ ସାବ୍ୟସ୍ତ ହୋଇଥାଏ? ଆସନ୍ତୁ ଜାଣିବା ସେଇ ଦୁଇଟି ଜିନିଷ ସମ୍ପର୍କରେ, ଯାହା ସହିତ ଭୁଲରେ ମଧ୍ୟ ମୂଳାକୁ ସେବନ କରିବା ଉଚିତ ନୁହେଁ। ମୂଳା ଖାଇବା ପରେ କଲରା ସେବନ ବିଲକୁଲ ବି କରନ୍ତୁ ନାହିଁ। ଏପରି କଲେ ଆପଣଙ୍କ ଶରୀର ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ, କାରଣ ଏହି ଦୁଇଟି ପରିବାର କମ୍ବିନେସନ୍ ଆପଣଙ୍କ ପେଟର ରିଆକ୍ସନ୍ ହୋଇପାରେ। ଯେବେ ବି ଆପଣ ମୂଳା ଖାଉଛନ୍ତି, ତାହାର 24 ଘଣ୍ଟା ଭିତରେ କଲରା ସେବନ କରନ୍ତୁ ନାହିଁ। ଏହାଦ୍ୱାରା ନିଶ୍ୱାସ ନେବାବେଳେ କଷ୍ଟ ଅନୁଭୂତ ହେବା ସହିତ ହାର୍ଟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ମୂଳା ସହିତ ଦ୍ୱିତୀୟ ଜିନିଷ ଯାହାର ସେବନ କରିବା ଠାରୁ ଦୂରେଇ ରହିବା ଉଚିତ, ତାହା ହେଉଛି କମଳା। ମୂଳା ଏବଂ କମଳା ଏକାଠି ଖାଇବା ବିଷ ସହିତ ସମାନ ହୋଇଥାଏ। ଏହି ଦୁଇଟି ଜିନିଷକୁ ଏକାଠି ଖାଇଲେ ଆପଣଙ୍କ ପେଟ ଖରାପ ହୋଇପାରେ। ଏହି ଦୁଇଟି ଜିନିଷର ସେବନ ପ୍ରାୟତଃ 12 ଘଣ୍ଟା ବ୍ୟବଧାନରେ କରିବା ଉଚିତ। ଜାଣନ୍ତୁ ମୂଳାର ଔଷଧୀୟ ଗୁଣ ସମ୍ପର୍କରେ। ଯଦି ଆପଣଙ୍କ ପେଟରେ କୁର୍ମି ହୋଇଛି, ତେବେ କଞ୍ଚା ମୂଳା ଖାଆନ୍ତୁ। ତେବେ ଯେଉଁ ଲୋକମାନଙ୍କୁ ଏହାର ସ୍ୱାଦ ଭଲ ଲାଗେ ନାହିଁ, ସେମାନେ ଡାଳିମ୍ବ ରସ ସହିତ ଏହାର ସେବନ କରିପାରିବେ। ଆପଣ ଚାହିଁବେ ତ ମୂଳାକୁ ଘିଅରେ ମିଶାଇ ଖାଇପାରିବେ। ଏହାଛଡ଼ା ମୂଳାକୁ ହଳଦୀ ସହିତ ମିଶାଇ ଖାଇବା ଦ୍ୱାରା ବେଶ ଲାଭ ମିଳିଥାଏ। ଏହା ଅର୍ଶ ରୋଗ ପାଇଁ ବହୁ ଉପଯୋଗୀ ଅଟେ। ଯଦି ଆପଣଙ୍କୁ ଭୋକ ଲାଗୁନାହିଁ, ତେବେ ଆପଣ ମୂଳା ରସରେ ଅଦା ରସ ମିଶାଇ ପିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଭୋକ ବଢ଼ିବା ସହିତ ସମସ୍ତ ପେଟ ସମ୍ବନ୍ଧୀୟ ରୋଗ ମଧ୍ୟ ଦୂର ହୋଇଥାଏ।